ଆଜି ଫ୍ରେଣ୍ଡଲି ମ୍ୟାଚ୍ ନାଁଟା ABVP ଆଉ BJP ଆମେ ଦେଲା, କିନ୍ତୁ ଯେନ୍ ମ୍ୟାଚ୍ ଖେଲା ଯାଉଥିଲା ଫ୍ରେଣ୍ଡଲି ବୋଲେ ସତେ ଫ୍ରେଣ୍ଡଲି ଥିଲା। ଆଉଟ୍ କଲେ ବି ଭାଇମାନେ ଆଉଟ୍ ନାଇଁ କରୁଥିଲେ ଆମକୁ। ଷ୍ଟମ୍ପିଂ ଯେନ୍ ଜାଗାରେ ମୋର ହେବାର ଥିଲା ସେତେବେଳେ ବି ଷ୍ଟମ୍ପିଂ ନାଇଁ କରି। ଆଉ ଗୋଟେ ଚିନ୍ତାଧାରା ତାଙ୍କର ଦେଖ, ABVP ଭାଇମାନଙ୍କର ଚିନ୍ତାଧାରା କେତେ ଏଇଟା। ଆଉଟ୍ ନାଇଁ କରବାର ପଛେ ଗୋଟେ ବଡ଼ଟେ କାରଣ ଅଛି। ସେମାନେ କହିଲେ ଯେ ଦାଦା, ଆମେ ଚାହୁଁଛୁ ତୁମେ କ୍ରିଜ୍ରେ ସବୁବେଳେ ଏନ୍ତା ଠିଆ ହେଇଥ, ତୁମେ ଆଉଟ୍ ନା ହୁଅ। ଆଜି କ୍ରିଜ୍ରେ ଠିଆ ହେଇଛ, ଆମେ ଚାହୁଁଛୁ ନିର୍ବାଚନ ମଣ୍ଡଳୀରେ ବି ସେନ୍ତା ତୁମେ ରହିବ, ସେଥିର୍ଲାଗି ଆମେ ତୁମକୁ ଆଉଟ୍ ନାଇଁ କରିବୁ। ମାନେ ସେ ଚିନ୍ତାଧାରା ଦେଖ, ସେ ଭାଇମାନଙ୍କର କେତେ ବଡ଼ ଚିନ୍ତାଧାରା। ଏତ୍କି ଭଲ ପାଉଥିବାର ଲାଗି ସେ ଭାଇମାନଙ୍କୁ ତ ପହଲା ମୁଇଁ ଧନ୍ୟବାଦ ଦଉଛେଁ ଯେ ଆପଣମାନେ ଇ ଭଲ ପାଇବାର କମ୍ ସେ କମ୍ ଦେଇଛନ୍। କ୍ରିଜ୍ ଭିତରେ ହଉ କିମ୍ବା ବାହାରେ ହଉ, ଆଉଟ୍ ନାଇଁ ହେବାର୍ ଲାଗି ଦାଦାକେ ଯେନ୍ ତାକତଟେ ଲେଖା ଆପଣମାନେ ଦଉଛନ୍, ସେଥିଲାଗି ବହୁତ ଧନ୍ୟବାଦ ହେ। ମୁଇଁ ଏଇଟା ହଠାତ୍ ଗୋଟେ ବସିଥିଲୁ ଆଉ ପ୍ଲାନିଂ କଲୁ ଯେ 26 ତାରିଖ କର୍ମା କାଣା। ଏ ABVPର ଭାଇମାନେ ଯାଇଥିଲେ, ତାକୁ କହିଲେ କି ଯୋଉ ମ୍ୟାଚ୍ଟେ ହେଲେ ଆୟୋଜନ କର ଯେ ଖେଲମା ଚାଲ, ତୁମର ଆମର ଭିତରେ ସିନିୟର ଜୁନିୟର ବୋଲିନି ପହିଲା। ତାପରେ ଫେର୍ ନା ABVP BJP ଚାଲ ଭାର୍ସେସ୍ କରୁ, ଲଢ଼େଇଟେ ହେବା ବୋଲି। ଆଉ ଯାହା କଲେ ବି ସିନିୟର ମାନଙ୍କର ଅଭିଜ୍ଞତା ଅଛେ, ଏକ୍ସେଲ ହେଇଯାଇଥିଲେ ବି ପ୍ରାକ୍ଟିସ୍ କଲେ କିନ୍ତୁ ତୁମମାନଙ୍କୁ ହରେଇ ଦେବେ, ଏଇଟା ସିଓର। କାରଣ ତାଙ୍କର ବି ଯେନ୍ ଖେଲ ଥିଲା ବହୁତ ଉନ୍ନତ ଧରଣର ଖେଲ ଥିଲା। ସମସ୍ତେ ଲାଗୁଥିଲା ଯେନ୍ତା ଆମେ ଆମର 20 ବର୍ଷ ତଲକେ ପଲେଇ ଯାଇଛୁ। 20 ବର୍ଷ ତଲେ ଆମେ ଯେନ୍ତା ଖେଲକେ ଏନ୍ଜୟ କରୁଥିଲୁ, ସେ ପ୍ରକାର ଏନ୍ଜୟ କରୁଥିଲୁ। ଆଜି ଯେନ୍ ଖେଲ ଆପଣମାନେ ଆମକୁ ଖେଲାଲେ, ପ୍ରକୃତରେ ସେ ABVPର ଭାଇମାନେ ଆମକୁ ଖେଲାଉଥିଲେ। ଆଉ ସେଥିର୍ଲାଗି ବି ଧନ୍ୟବାଦ ଯେ ଆମକୁ 20 ବର୍ଷର ତଲକେ ତୁମେମାନେ ନେଇଗଲ ବୋଲିକରି। କାରଣ ଆମେ ସେ ଫିଲ୍ଡରେ ଥିଲା ବେଲକେ ନିଜକେ ଏଇ ଏଜ୍କେ ପଲେଇ ଆସ୍ଲୁନ ବୋଲିକରି ଫିଲ୍ ନାଇଁ କରିପାରୁଥି। ସେ ୟଙ୍ଗ ଏଜ୍ରେ ଯେନ୍ତା ଆମର ଏନର୍ଜି ଥିଲା, ସେ ଏନର୍ଜିଟା ସେ ଭିତରେ ଆମେ ବାହାର କରବାର ଚେଷ୍ଟା କରୁଥିଲୁ। ସେଥିର୍ଲାଗି ବି ଧନ୍ୟବାଦ। ଏନ୍ତା ଫ୍ରେଣ୍ଡଲି ଚାଲିଥିବା। ମୁଇଁ ଚାହୁଁଛେ ଅତାବିରା ନିର୍ବାଚନ ମଣ୍ଡଳୀରେ ଭାଇଚାରା ସୃଷ୍ଟି ହଉ, ସମସ୍ତେ ସମସ୍ତଙ୍କୁ ଭଲ ପାଉ, କାହାକେ ନଫରତ କରବାର ନାଇଁନ। ସମସ୍ତଙ୍କର ପ୍ରତି ସମସ୍ତଙ୍କର ସମ୍ମାନ ରହିବାର ଜରୁରୀ ଅଛେ। ଯେନ୍ଥିର୍ ଲାଗି ଆଜି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ କେବଳ ଏଇଟା ଆମର ଭିତରେ ଏବେ ହେଇଛି। ଆଗାମୀ ଦିନରେ ଆଉ ନୂଆ ନୂଆ ଜିନିଷକେ ନେଇକରି ବିଭିନ୍ନ କେତେବେଲେ ଆମେ ଆଜି ଯେନ୍ତା ଏଇଠାନେ ଅଛୁ, କଲେଜରେ ଅଛୁ, ଆମେ ପ୍ରିନ୍ସିପାଲ ସାର୍ଙ୍କୁ ଅନୁରୋଧ କର୍ମୁ, ଆପଣମାନେ ସବୁ ଲେକ୍ଚର ମାନେ ବାହାରୁନ୍, ଆମେ ଆପଣଙ୍କର ସାଙ୍ଗେ ଖେଲମୁ ବୋଲମୁ। ବୋଇଲେ ସମସ୍ତଙ୍କର ସାଙ୍ଗେ ଗୋଟେ ରିଲେସନ୍ ମେଣ୍ଟେନ୍ କରବାର, ରିଲେସନ୍ ବଢ଼ାବାର୍ ଲାଗି ଗୋଟେ ଏଇଟା ଚେଷ୍ଟା, ଆଉ ଦୁସରା କିଛି ନେଇ ସେ। ତ ସମସ୍ତେ ସେଥିର୍ଲାଗି ଯେହେତୁ ଆପଣମାନେ ଆଗକେ ଆସିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ଫ୍ରେଣ୍ଡଲି ସାଙ୍ଗେ ସମସ୍ତଙ୍କର ସାଙ୍ଗେ ଫ୍ରେଣ୍ଡଲି ଯେନ୍ତା ହେମା, ସେ ଉପରେ ଭାରତୀୟ ଜନତା ପାର୍ଟିର ସଦସ୍ୟ, ABVPର ଭାଇମାନେ ସମସ୍ତେ ତାର ଉପରେ ଗୁରୁତ୍ୱ ଦେବେ, ଏଇଟା ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ। ଧନ୍ୟବାଦ ସମସ୍ତଙ୍କୁ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।